ଆମର ଡୁଙ୍ଗୁରିପାଲି ଗୋଟେ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ବ୍ଲକ, ବହୁତ ଜନସଂଖ୍ୟା, ଗୋଟେ ଏନ୍ଏସିର ହେବାର ମାନ୍ୟତା ବି ଥିଲା। ତାର ବାହାରେ ଏନ୍ଏସି ହେଲେ ଯାକ ମୋର ହିସାବରେ ଲାଇଟ୍ ଫାଇଟ୍ ଜଲବା ଗାଁ ଭଳିଆ ଲାଗୁଛେ ମୋତେ। ଡୁଙ୍ଗୁରିପାଲିର ସବୁ କେହନି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ଟେ ନାଇଁ। ଦେଖିପାରୁଥିବେ, ଏନ୍ଏଚ୍ ଉପରେ ଏଇଟା ଏତେ ଅନ୍ଧାରେ ଅଛୁଁ। ତାର ବାହାରେ ଆମର ଡୁଙ୍ଗୁରିପାଲି ବ୍ଲକକେ କମ୍ ସେ କମ୍ 2ରୁ 3 ହଜାର ଗାଁ ବାଲେ ନିର୍ଭର କରସନ୍, ଯେନ୍ଟାକି ସନ୍ଧ୍ୟା 6 ହେଲେ କି ଅନ୍ଧାର କୁହୁ ହେଇଯାଉଛେ, ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟେ ବି ନେନ। ଆମର ହସ୍ପିଟାଲରେ ଦେଖୁନ୍, ହସ୍ପିଟାଲରେ ଗୋଟେ ବଡ଼ ଷ୍ଟ୍ରିଟ୍ ଲାଇଟ୍ଟେ ଜଳୁଥିଲା, ସେଟା ବି ବନ୍ଦ ଅଛେ। ଡୁଙ୍ଗୁରିପାଲି ବ୍ଲକ ତାର ବାହାରେ ଆମର ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ବରଗଡ଼ ଦୁହି ବ୍ଲକର, ଦୁଇଟା ଡିଷ୍ଟ୍ରିକ୍ଟର ଲୋକ ବି ଡୁଙ୍ଗୁରିପାଲିକେ ନିର୍ଭର କରସନ୍। ଏଥିର୍ଲାଗି ମୁଇଁ କିଏ ଦାୟୀ କିଏ? ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ପ୍ରଶାସନ ଅବା ବ୍ଲକ ପ୍ରଶାସନ ନା ଆମର ପଞ୍ଚାୟତ ପ୍ରଶାସନ? ମୁଇଁ ଥରେ କହି ବି ସାରିଦେଲିନ, ଗୋଟେ ଲାଇଭ୍ ଭିଡ଼ିଓରେ ବି କରି ସାରିଲିନ, କହି ବି ସାରିଲିନ। ଲାଷ୍ଟକେ ମୁଇଁ ଏଇଟା ମିଡ଼ିଆ ମାଧ୍ୟମରେ ଆମର ଜିଲ୍ଲା ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେ। ଏଥିର୍ଲାଗି ଦାୟୀ କିଏ ସାର୍? ମହାମହିମ କଲେକ୍ଟର, ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ, ଆମର ଡୁଙ୍ଗୁରିପାଲି ବ୍ଲକକେ ଟିକେ ଉଜାଲା କରୁନ୍। ଦଶହରା ପଲେଇଗଲା, ଦଶହରାରେ ମୁଇଁ ଭାବୁଥିଲି ମାଆଙ୍କର ଗୋଟା ଯେ ଗୋଟେ ଲାଇଟ୍ ଫାଇଟ୍ଟେ ଜଲବା କାଁ ବୋଲିକରି। ସେଥିରେ ବି ଆମର ମା ଆସିଲେ, ମା ଦୁର୍ଗା ଆସିଲେ, ଅନ୍ଧାରେ ଗଲେ ଆର୍ ଅନ୍ଧାରେ ଏଇଟା ଆସିଲେ ଆର୍ ଅନ୍ଧାରେ ବି ଗଲେ। ଦେଖୁନ୍, ଡୁଙ୍ଗୁରିପାଲି ସହର ଏତେ ଅନ୍ଧାର ଅଛେ। ଆମର ଗୋଟେ ପୁରୁଣା ସହର ହେ, ଯେନ୍ଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟର ବଡ଼ ବ୍ଲକ ହେ। ଦେଖିପାରୁଥିବେ, ପୁରା ସବୁ ଅନ୍ଧାର କୁହୁ। ଇନ ଚୋରି ଡକାୟତ ବି ହଉଛେ, ହେବାର ବହୁତ ଚାନ୍ସ ଅଛେ। ଆଗରୁ ହେଇସାରିଛେ, ଏହାଇନେ ତ ଟିକେ ଥାମିଲ ଅଛେ, ଚୋରି ହାରି ଟିକେ ନାଇଁ ହେବାର୍। ତାର ବାହାରେ ଯେନ୍ ଏନ୍ଏଚ୍ ଉପରେ ଠିଆ ହେଇଛୁ, ଇନ ଆକ୍ସିଡେଣ୍ଟର ବହୁତ ସମସ୍ୟା ଅଛି। ଆକ୍ସିଡେଣ୍ଟ ବହୁତ ଲୋକ ହଉଛନ୍। ଏନେ ଅନ୍ଧାର କୁହୁକୁ ଦିଶୁଛେ, କେନ୍ ଗାଡ଼ି ମାନଙ୍କର ଲାଇଟ୍ ନାଇଁ ଜଲବାର, କମ୍ କମ୍ ଦିଶୁଛେ, ସେ ଗାଡ଼ି ମାନେ ଆସିକରି ଆକ୍ସିଡେଣ୍ଟ ହଉଛେ। ତାର ବାହାରେ ଦେଖୁନ୍, ଆମର ହସ୍ପିଟାଲର ଲାଇଟ୍ ନାଇଁ ଜଲବାର, ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟେ ଦିଶୁଥିଲା, ସେଟା ବି ଟିକେ ଟିକେ ଦିଶୁଥିଲା, ସେଟା ବି ବନ୍ଦ ପଡ଼ିଛେ। ଥାନାର ଦେଖୁନ୍, ଥାନା ବାହାରେ ବି ଅନ୍ଧାର ହେଇକରି ପଡ଼ିଛେ। ଇଟା ମୁଇଁ ବୁଝି ନି ପାରବା, ଇଟା ଦୋଷ କାହାର? ଡୁଙ୍ଗୁରିପାଲି ସହର ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟର ବ୍ଲକ, ଆମର ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ଅଛନ୍, ସେ ବି ଡୁଙ୍ଗୁରିପାଲିର, ଆମର ଡୁଙ୍ଗୁରିପାଲି ବ୍ଲକର। ଯେନ୍ଟା ଆମର ଏମଏଲଏ ଅଛନ୍, ସେ ବି ଡୁଙ୍ଗୁରିପାଲି ବ୍ଲକର, ବ୍ଲକ ଚ୍ୟାରମେନ୍ ଡୁଙ୍ଗୁରିପାଲି ବ୍ଲକର। ସବୁ ଜିନିଷରେ ଆମର ଡୁଙ୍ଗୁରିପାଲି ଲୋକ ଥାଇକରି ବି ଆମର ଡୁଙ୍ଗୁରିପାଲି ଅନ୍ଧାର କାଁ ହେଲା ଯେ? ଏତେ ଅନ୍ଧାର କାଁ ହେଲେ ରହୁଛେ? ସେଥିର୍ ଲାଗି ଦାୟୀ କିଏ? ବ୍ଲକ ଚେୟାରମ୍ୟାନ୍, ଆମର ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କି ପଞ୍ଚାୟତ ପ୍ରଶାସନ? ଏଥିର୍ଲାଗି ଆମର କଲେକ୍ଟର ଆର୍ ଏସପି ସାର୍, ଆମର ଜିଲ୍ଲା ପ୍ରଶାସନ ଅନୁରୋଧ, କେନ୍ତା କରି ଡୁଙ୍ଗୁରିପାଲି ଟିକେ ଲାଇଟ୍ ଫାଇଟ୍ ଜଲବା, ତାଙ୍କୁ ଅନୁରୋଧ କରୁଛୁଁ, ଟିକେ ଜଲୁ କେନ୍ତା କେନ୍ତା କରି ବୋଲି। ଆପଣ ଦେଖିପାରୁଥିବେ, ଆମେ ଏଇନେ ଡୁଙ୍ଗୁରିପାଲି ଥାନା ସାମ୍ନାରେ ଅଛୁ, ଥାନା ବି ଅନ୍ଧାର। ଯଦି ବାହାରର ଲୋକ ଯଦି ଆସିବେ ଆଉ ଯଦି ଡୁଙ୍ଗୁରିପାଲି ଥାନା କେନ୍ ଆଡ଼େ ଅଛେ ବୋଲେ ନୁରବେ ବୋଲେ ବି ଥାନା ବି ଅନ୍ଧାର ଦିଶୁଛେ। ବସ୍ ଷ୍ଟାଣ୍ଡ ଉପରେ ପୁରା ଇଏ ଥାନା ହେଇକରି ବି କେନ୍ ଆଡ଼େ ଥାନା ବୋଲି ଲୋକ ନୁରବେ। ହସ୍ପିଟାଲର କଥା କାଣା କହେମି ଆଜ୍ଞା? ହସ୍ପିଟାଲରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟେ ଜଳୁଥିଲା, ସେଟା ବି ବନ୍ଦ ହେଇକରି ପଡ଼ିଛେ। ହସ୍ପିଟାଲର ଚାରି ତରା ଅନ୍ଧାର ହେଇଛେ। କେନୁ ଯଦି କେନ୍ ବାହାରର ଲୋକଟେ ଆସିବେ ବୋଲେ ତ କେନ୍ତା କରି ଦିଶବା ଯେ ଲୋକ ଚିନ୍ତା କରବେ ଥାନା କେନ୍ଟା, ହସ୍ପିଟାଲ କେନ୍ଟା, କେନ୍ଟା କାଣା ଏ ବୋଲିକରି। ସେଥିର୍ଲାଗି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ବ୍ଲକ ପ୍ରଶାସନକେ ଅନୁରୋଧ, ଆମର ପଞ୍ଚାୟତ ପ୍ରଶାସନକେ ଅନୁରୋଧ, କେନ୍ତା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଜଲ୍ଦି କରାଯାଉ। ଡୁଙ୍ଗୁରିପାଲି ମୁଇଁ ଏନ୍ଏଚ୍ ଉପରେ ଠିଆ ହେଇଛେଁ, ଇହାଦେ ବି ଦେଖୁନ୍, ପୁରା ଏନ୍ଏଚ୍ ବି ଅନ୍ଧାର। ମୁଇଁ ରୋଡ଼ ପରେ ଠିଆ ହେଇଛେଁ, ଗୋଟେ ଗୋଟେ ଗାଡ଼ି ଆଉଛେ, ଯେନ୍ ଗାଡ଼ିରେ ଲାଇଟ୍ ମାନେ ବହୁତ କମ୍ ଦିଶୁଛେ। ରୋଡ଼ ଉପରେ ଯେନ୍ ମାନେ ଠିଆ ହଉଛନ୍, ସେଟାର ଉପରେ ଆକ୍ସିଡେଣ୍ଟ ମାନେ ଯେନ୍ ହିସାବେ ହଉଛେ, ମୁଇଁ ଦୁଇ ତିନିଟା ଜଷ୍ଟ 2 ଦିନର ଆଗର ଭିଡ଼ିଓଟେ ବି ଦେଖେଇଦେମି, ମୁଇଁ କେନ୍ତା ଉଦ୍ଧାର କରି ଯାଇ ମୁଇଁ ଭିଡ଼ିଓଟେ ବି ପଠେଇଦେମି ଆପଣଙ୍କୁ। ମୋର୍ ସାର୍ଟଟା ରକତ ସର ସର, ଏନ୍ତା ମାନେ ଆକ୍ସିଡେଣ୍ଟ ମାନେ ରୋଡ଼ ଉପରେ ମାନେ ହଉଛେ ଯେ ସବୁ ଅନ୍ଧାର କୁହୁକୁ ଆମ ଡୁଙ୍ଗୁରିପାଲି ସହର ରହୁଛେ।